ଦିନିକିଆ ଗସ୍ତରେ ପାରଳାଖେମୁଣ୍ଡି ଆସିଛନ୍ତି ୱାଲଟର ଡିଭିଜନର ଡିଆର୍ଏମ୍ ମନୋଜ କୁମାର ସାହୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ ନେଇ ଆଜି 12ଟା ବେଳେ ୱାଲଟର ଡିଭିଜନର ଡିଆର୍ଏମ୍ ମନୋଜ କୁମାର ସାହୁ ଆସିଥିବା ଦେଖିବାକୁ ମିଳିଛି। ଏକ ସ୍ୱତନ୍ତ୍ର ରେଳ ଯୋଗେ ଶ୍ରୀ ସାହୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଆସିଥିଲେ। ପରେ ରେଳ ଷ୍ଟେସନ ପରିଦର୍ଶନ କରି ସମସ୍ତ ନିର୍ମାଣ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଚଳିତ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ରେଳ ଷ୍ଟେସନ କାମ ସରିବ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଏହି ଅବସରରେ ଅନ୍ୟ ସହଯୋଗୀ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।